ଲୋକସଭାରେ ବିତର୍କ ଭିତରେ ପାସ୍ ହେଲା ୱାକଫ ସଂଶୋଧନ ବିଲ୍। ସପକ୍ଷରେ 288 ଭୋଟ ଏବଂ ବିପକ୍ଷରେ ପଡ଼ିଲା 232 ଭୋଟ। ବିଳମ୍ବିତ ରାତି ଯାଏଁ ଚାଲିଲା ବିତର୍କ। ବିଲ୍କୁ ନେଇ ଶାସକ ବିରୋଧୀ ସାଂସଦ ମୁହାଁମୁହିଁ। ୱାକଫ ବିଲ୍କୁ ନେଇ ଲୋକସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଶାହା କହିଲେ, ୱାକଫ ବିଲ୍ ଜେପିସିରେ ଆଲୋଚନା ପରେ ହୋଇଛି ସଂଶୋଧନ। ଯଦି ନ ମାନିବେ ତେବେ କାହିଁକି କରୁଥିଲେ ଜେପିସି ଦାବି? କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଲେ, ଜେପିସିରେ କେହି ଶୁଣିଲେନି ବିରୋଧୀଙ୍କର କଥା। ବିଲ୍ ଜରିଆରେ ୱାକଫ ଜମି ଉପରେ ନଜର ରଖିଛନ୍ତି ସରକାର। ରାତି ତମାମ ଚାଲିଲା ବିଧାନସଭା। 12.5 ଘଣ୍ଟାର ଆଲୋଚନା ପରେ ବିଧାନସଭାରେ ବିଶ୍ୱବିଦ୍ୟାଳୟର ସଂଶୋଧନ ବିଲ୍ 2024 ପାରିତ। ମୋଟ 18ଟି କ୍ଲଜ୍ରୁ 12ଟି କ୍ଲଜ୍ ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିଲେ ବିରୋଧୀ ବିଜେଡି ସଦସ୍ୟ। ବିଜେପି କହିଲା, ପୂର୍ବ ବିଲ୍ରେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ହେଉଥିଲା ନଷ୍ଟ। ଆଜି ଖୋର୍ଦ୍ଧା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୋର୍ଦ୍ଧାର ନୂତନ ଶିଳ୍ପ ଇଷ୍ଟେଟ୍ ହଳଦୀପଦାଠାରେ ଅନୁଷ୍ଠିତ ହେବାକୁ ଥିବା ଶିଳାନ୍ୟାସ ସମାରୋହରେ ଯୋଗଦେବେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ଥମୁନି ବିବାଦ। କେଉଁ ଯାତ୍ରା ପାର୍ଟିରୁ କରିବେ ଅଭିନୟ ଲାଗି ରହିଛି ସସ୍ପେନ୍ସ। ସିଂହବାହିନୀ ମ୍ୟାନେଜର କହିଲେ, ପୀୟୁଷ କେଉଁ ପାର୍ଟିରୁ ଅଭିନୟ କରିବେ ସେ ହିଁ କହିପାରିବେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାତ୍ରା କରିବେ ଭାରତୀୟ ଏୟାରଫୋର୍ସର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ପ୍ରଥମ ଭାରତୀୟ ଭାବରେ କରିବେ ଆଇଏସ୍ଏସ୍ ଯାତ୍ରା। ଏକ୍ସିମ୍ ମିଶନ 4ରେ ଯିବେ ମହାକାଶ। ଆମେରିକାର ଫ୍ଲୋରିଡାରେ ଥିବା କେନେଡି ସ୍ପେସ୍ ସେଣ୍ଟରରୁ ମେ ମାସରେ ଯିବେ ଆଇଏସ୍ଏସ୍। ଶନି ଚଳନକୁ ନେଇ ଜ୍ୟୋତିର୍ବିଦ ମହାକାଶ ବିଜ୍ଞାନୀ ମୁହାଁମୁହିଁ। ଶ୍ରୀଧର ଆଚାର୍ଯ୍ୟ କହିଲେ, ମନୁଷ୍ୟ ଉପରେ ରହିଛି ଗ୍ରହର ପ୍ରଭାବ। ଶୁଭେନ୍ଦୁ ପଟ୍ଟନାୟକର ଅସ୍ୱୀକାର, କହିଲେ ଜଣା ନାହିଁ ବିଜ୍ଞାନ। ଖୋଲା ବିତର୍କକୁ କଲେ ଆହ୍ୱାନ। ଶ୍ରୀଧରଙ୍କର ପାଲଟା ପ୍ରଶ୍ନ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ଶୁଭେନ୍ଦୁଙ୍କର ନାହିଁ ଜ୍ଞାନ।